ସନାତନ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଓ ପ୍ରଚାର ପାଇଁ କାର୍ଯ୍ୟରତ ଥିବା ସଂଗଠନ ଉତ୍କଳ ବିଦ୍ବତ ପରିଷଦ ପୁରୀରେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି। ଗୁରୁବାର ଅପରାହ୍ନରେ ଶ୍ରୀମନ୍ଦିର ନିକଟ ଉତ୍ତର ପାର୍ଶ୍ୱ ମଠ ନିକଟରେ ଆମ୍ବୁଲାନ୍ସକୁ ଲୋକାର୍ପିତ କରାଯାଇଛି। ଏହି ଉତ୍ସବକୁ ଉତ୍କଳ ବିଦ୍ବତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ, କଟକୀ ମଠର ମଠାଧୀଶ ବିଜୟ ନାରାୟଣ ରାମାନୁଜ ଦାସ, ରାମରତ୍ନ ରଘୁନାଥ ଆଶ୍ରମର ମହାରାଜ ଅଧ୍ୟାପକ ଡକ୍ଟର ବଳରାମ ଦାସ, ସାମାଜିକ କର୍ମୀ ଜିତେନ୍ଦ୍ର ମହାପାତ୍ର, କଥାକାର ବଦ୍ରି ମିଶ୍ର, ସାମ୍ବାଦିକ ମଧୁସୂଦନ ମିଶ୍ର, ବିରଞ୍ଚି ମିଶ୍ର, ସ୍ୱାଧୀନ କୁମାର ପଣ୍ଡା, ରଞ୍ଜେଶ ସାହୁ, ଗଣେଶ ମହାସ୍ୱାର, ଦୟାନିଧି ପଣ୍ଡା, ବିରଞ୍ଚି ନାରାୟଣ ମିଶ୍ର, ରାମଚନ୍ଦ୍ର ମହାପାତ୍ର, ଦେବେନ୍ଦ୍ର ମହାରଣା ଓ ଦିବ୍ୟରଞ୍ଜନ ଦାସ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଅଣବ୍ୟାବସାୟିକ ବ୍ୟବସ୍ଥା ହେବ। ସେବା ମନୋଭାବରେ ସାଧୁ ସନ୍ଥ, ଭକ୍ତ ଓ ଜନସାଧାରଣଙ୍କ ପାଇଁ ଏହି ସୁବିଧା ଉଦ୍ଦିଷ୍ଟ ଅଟେ। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହିଲେ ଆମ୍ବୁଲାନ୍ସର ସଂଖ୍ୟା ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି ବୋଲି ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମକୁ ପରିଷଦର ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, କୋଷାଧ୍ୟକ୍ଷ କମଳକାନ୍ତ ଆଚାର୍ଯ୍ୟ, ସଦସ୍ୟ ସିସେନ ପ୍ରତିହାରୀ ଓ ଚନ୍ଦନ ବ୍ରହ୍ମା ପ୍ରମୁଖ ପରିଚାଳନା କରିଥିଲେ। ଆମ୍ବୁଲାନ୍ସ ସେବା ନିମନ୍ତେ 7749075715 ନମ୍ବରରେ ଯୋଗାଯୋଗ କରିବା ନିମନ୍ତେ ଅନୁରୋଧ କରାଯାଇଛି।
ପାଣି ପିଇବା ଲୋକ ଅଛନ୍ତି।
ଠାକୁରଙ୍କୁ ବାନାକୁ ଟିକେ ନୀଳଚକ୍ର ବାନାକୁ ଦେଖେଇ ଦିଅ। ସେଠି ଭଲ ପିଲାଟା ବୁଝିଲୁ, କରିବା ଲୋକଟା ସେ ନାତିଟା ମୋର।
ଠିକ ଭଲ ନେଇ
ପରମେଶ୍ୱରಂ ଆବାହିତ ସର୍ବେଭ୍ୟୋ ଦେବେଭ୍ୟୋ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତି ନମଃ। ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ
କୋଉଠିକି ଆସନ୍ତୁ ଆଜ୍ଞା, ଖାଲି ମାରି ଦିଅନ୍ତୁ ଖାଲି।
ପ୍ରଭୁ ସ୍ୱାମୀ କି।
ସିଧା ଦେଖାଯିବ। ଆସ୍ତେ ଆସ୍ତେ, ହଁ, ଠିକ ଅଛି।
କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା ମଙ୍ଗଳଂ ଭଗବାନ ବିଷ୍ଣୁ।